ଜୟ ଜଗନ୍ନାଥ, ନମସ୍କାର, ୱାଡ଼କ୍କମ୍। ଆପଣମାନେ ଯେମିତି ଜାଣିଥିବେ କି ଆମେ ଛୋଟବେଳେ କ'ଣ ଦେଖୁଥିଲେ? Tom and Jerry. ପିଜାରେ କ'ଣ ପଡ଼େ? Peri peri. ଜଗନ୍ନାଥଙ୍କ ଘର କେଉଁଠି? Puri. And I am in Pondicherry. ମୋ ଫ୍ରଣ୍ଟରେ ଆପଣ ଯେଉଁ ବିଲ୍ଡିଂଟାକୁ ଦେଖିପାରୁଛନ୍ତି, ସେଇଟା ହେଉଛି ଶ୍ରୀ ଅରବିନ୍ଦ ଆଶ୍ରମ। ଆଉ ଜଷ୍ଟ ମୁଁ ତା ଭିତରକୁ ଯାଇକି ଏବେ ଆସିଲି। ବହୁତ ସୁନ୍ଦର ଜାଗା, ବହୁତ ବଢ଼ିଆ ଜାଗା। ଯେମିତି ଆପଣ ବାହାରୁ ଦେଖିପାରୁଥିବେ କେତେ ଲାଇକ୍ କାମ୍ ପିସ୍, ଆଉ ଭିତରେ ବି ସେତିକି ମାନେ ଶାନ୍ତି। ଭିତରକୁ ଫୋନ୍ ତ ଆଲାଉଡ଼୍ ଅଛି, ଲାଇକ୍ ଆପଣଙ୍କୁ କମ୍ପ୍ଲିଟଲି ସୁଇଚ୍ ଅଫ୍ କରିବାକୁ ପଡ଼ିବ, କିଛି ବି ସାଇଲେଣ୍ଟ ମୋଡ଼୍ ନାହିଁ, ଡାଇରେକ୍ଟ ସୁଇଚ୍ ଅଫ୍। ଆଉ ଭିତରେ ବହୁତ ସାରା ଫୁଲ ଥିଲା, ଏମିତି ଲାଗିବ ଆପଣଙ୍କୁ ପୁରା କମ୍ପ୍ଲିଟଲି ବଟାନିକାଲ ଗାର୍ଡ଼େନ୍। ସବୁକିଛି ପୁରା ୱେଲ୍ ମ୍ୟାନର୍ଡ଼, ଲାଇକ୍ ୱେଲ୍ ମ୍ୟାନର୍ରେ ସବୁକିଛି ସମସ୍ତେ ଥିଲେ। ଲାଇକ୍ ବହୁତ ପିସ୍ ଥିଲା ଭିତରେ, ଶାନ୍ତି ଥିଲା, ଚୁପଚାପ ସମସ୍ତେ। ଦେନ୍ ଭିତରେ ଗୋଟେ ଶ୍ରୀ ମା ଅରବିନ୍ଦଙ୍କର ଯେଉଁଟା ଲାଇକ୍ ସମାଧି ସ୍ତୂପ ଯେଉଁଟା, ସେଇଟା ଥିଲା। ତ ଭିତରେ ତ ଆଲାଉଡ଼୍ ନଥିଲା, ଲାଇକ୍ ଫୋନ୍ ଫଟୋଗ୍ରାଫି ବଗେରା ଆଲାଉଡ଼୍ ନଥିଲା। ତ ସେଥିପାଇଁ ମୁଁ ଆପଣଙ୍କୁ ବାହାରେ ଦେଖିବା ପାଇଁ ଗୋଟେ ନେଇକି ଆସିଛି। ଆପଣ ଏଇଟା ଦେଖିପାରିବେ, ଏଇଟା ହେଉଛି ଶ୍ରୀମା ଅରବିନ୍ଦଙ୍କର ସମାଧି ସ୍ଥଳ, ଯେଉଁଟାକି ଆପଣ ଭିତରେ ଗଲେ ବି ଏଇ ଜିନିଷ ହିଁ ଦେଖିପାରିବେ ଆପଣ। ଓକେ, ତ ଏଇ ଟାଇପ୍ର ଜିନିଷ ଆମେ ଦେଖିକି ଭିତରୁ ଆସିଲୁ। ଆଉ ଭିତରେ ଗୋଟେ ଲାଇବ୍ରେରୀ ଅଛି, ବହୁତ ବଢ଼ିଆ ସୁନ୍ଦର ଲାଇବ୍ରେରୀ। ବହୁତ ସବୁ ମ୍ୟାକ୍ସିମମ୍ ଇଣ୍ଡିଆନ୍ ଲାଙ୍ଗୁଏଜ୍ ଯାହା ବି ଅଛି, ଆଉ ଇଂଲିଶ ଲାଙ୍ଗୁଏଜ୍ର ବି ହଉ, ତା ଶ୍ରୀମା ଅରବିନ୍ଦଙ୍କର ଅଲଗା ଅଲଗା ପ୍ରକାର ବୁକ୍ସ ଆପଣ ସେଇଠି ଦେଖିପାରିବେ, ମିଳିବ ଆପଣଙ୍କୁ। ଇଭେନ୍ କାର୍ଡ଼ସ୍ ମିଳିବ, ଗ୍ରିଟିଂସ୍ କାର୍ଡ଼ ବଗେରା ମିଳିବ। ତ ସେଇ ଜିନିଷ ବି ମାନେ ସେଠୁ ଚାହିଁଲେ ଆଣିପାରିବେ, ଫଟୋଜ୍ ବଗେରା ବି ଆଣିପାରିବେ। ଯେମିତିକି ମୁଁ ଦୁଇଟା କାର୍ଡ଼ ନେଇକି ଆସିଛି। ଏଇଟା ଗୋଟେ କାର୍ଡ଼, ଲାଇକ୍ ପଛପଟେ ଗ୍ରିଟିଂସ୍ କାର୍ଡ଼ ଟାଇପ୍ର, या ଫିର୍ post card kind of. Then ଆଉ ଗୋଟେ ହେଉଛି ଏଇ ଦୁଇଟା ହିଁ କାର୍ଡ଼ ମୁଁ ନେଇକି ଆସିଛି। ତ ବହୁତ ବଢ଼ିଆ ଜାଗା ଥିଲା, ବହୁତ ବଢ଼ିଆ ପିସଫୁଲ୍ ଜାଗା। ଦେଖନ୍ତୁ ଏନଭାଇରନମେଣ୍ଟ ବହୁତ ସୁନ୍ଦର। ଏବେ ଟାଇମ୍ ହେଉଛି ପ୍ରାୟ 3ଟା, ନାଇଁ 3ଟା ନାଇଁ, 3:30 ହେଇଛି। ତ ଏଇ 3:30 ଟାଇମ୍ରେ ଆପଣ ଯଦି ଏଇ ଦ୍ୱିପହର ଟାଇମ୍ରେ ଆସୁଛନ୍ତି, ଦେନ୍ ଆପଣଙ୍କୁ ଟିକେ ବେଟର୍ ମିଳିବ, ଲାଇକ୍ ଟିକେ ଭିଡ଼ କମ୍ ମିଳିବ। ସକାଳ ଟାଇମ୍ରେ ବହୁତ ଅଧିକା ଭିଡ଼ ଥାଏ। ଆଉ ହଁ, ଆଉ ଗୋଟେ ଜିନିଷ ମୁଁ ଭୁଲିଗଲି କହିବା ପାଇଁ କି ଏଇଠି ସୁ ଷ୍ଟାଣ୍ଡ ଅଛି। It's completely free shoe stand ଅଛି। ଆପଣ ଏଇଠି ନିଜର ଜୋତା ରଖିକି ଦେନ୍ ତାପରେ ଆପଣ ଭିତରକୁ ଯିବାକୁ ପଡ଼ିବ ଆପଣଙ୍କୁ। ବର୍ତ୍ତମାନ ମୋ ସାମ୍ନାରେ ଆପଣ ଯେଉଁ ମନ୍ଦିରଟି ଦେଖିପାରୁଛନ୍ତି, ସେଇଟା ହେଉଛି ଗୋଟେ ବହୁତ ଫେମସ୍ ମନ୍ଦିର ପଣ୍ଡିଚେରୀର, ଯାହାର ନାଁ ହେଉଛି, ଟିକେ ଟାଇମ୍ ଲାଗିବ ମୋତେ ପଢ଼ିବା ପାଇଁ, ଗୋଟେ ସେକେଣ୍ଡ, ଅରୁଲମିଗୁ ମନକୁଲା ଭିନାୟଗର ଦେବସ୍ଥାନମ। ତ ମନ୍ଦିର ନାଁ ଏଇଟା। ଆଉ ଏଇଟା ଆପଣ ଫ୍ରଣ୍ଟରେ ଦେଖିପାରୁଥିବେ, ଏଇଟା ହେଉଛି ତା ଇଣ୍ଟରଫେସ୍, ଲାଇକ୍ ଏଣ୍ଟ୍ରାନ୍ସ ପାର୍ଟଟା। ଏଇଠି ଆପଣ ଜୋତା ଥୋଇକି ଭିତରକୁ ଯାଇପାରିବେ। ଆଉ ଏଇଟା ହେଉଛି କମ୍ପ୍ଲିଟଲି ଯେଉଁଟା ଆମର ଶ୍ରୀ ଅରବିନ୍ଦ ମାଙ୍କର ଯେଉଁ ଆଶ୍ରମ ଥିଲା, ଆଶ୍ରମର ପୁରା ପାଖରେ। It's like ମାନେ 300 ମିଟର ଭିତରେ ହେବ, ଆପଣ ଆରାମସେ ଚାଲିକି ଆସିପାରିବେ। ଯଦି ଅରବିନ୍ଦ ଆଶ୍ରମ ଆସୁଛନ୍ତି, ଦେନ୍ ଏଇଟାକୁ ପୁରା ପାଖରେ ହିଁ ରଖନ୍ତୁ। ଏଇଟା ହେଉଛି ଜଷ୍ଟ ମନ୍ଦିରର ଏଣ୍ଟ୍ରାନ୍ସ ପାର୍ଟ। ଆଉ ଏଣ୍ଟ୍ରାନ୍ସ ପାର୍ଟରେ ଆପଣ ଏଇ ଯେଉଁ ଜିନିଷଟା ଦେଖୁଛନ୍ତି, ସେ ହାତୀର ଗୋଟେ ଫଟୋ ଲାଗିଛି, ଯେଉଁଥିରେ କି ଫୁଲମାଳ ପଡ଼ିଛି। ଆକ୍ଚୁଆଲି ଏଇ ପାର୍ଟରେ, ଏଇ ଜାଗାରେ ହିଁ ଗୋଟେ ହାତୀ ଠିଆ ହେଉଥିଲା ଆଉ ସମସ୍ତଙ୍କୁ ସେ ଆଶୀର୍ବାଦ ଦେଉଥିଲା। ତା ଶୁଣ୍ଢରେ ସମସ୍ତଙ୍କ ମୁଣ୍ଡରେ ମାରି ମାରିକି ଆଶୀର୍ବାଦ ଦେଉଥିଲା। ଆଉ ଯିଏ ନଡ଼ିଆ ଫଡ଼ିଆ ଦେଉଥିଲା ବି ସେ ମୁହଁରେ ଫଟେଇକି ତାକୁ ଦେଉଥିଲା ନେକ୍ସଟ, ମାନେ ଲାଇକ୍ ଭୋଗ ବୋଲି, ଠାକୁର ନିଜେ ଅଛନ୍ତି ବୋଲି ଏଠି କୁହା ହୁଏ। ତ ଗଣେଶଙ୍କର ପ୍ରତିମା ଯେହେତୁ ଲାଇକ୍ ସାଉଥ୍ ଇଣ୍ଡିଆରେ ବହୁତ ହାତୀଙ୍କୁ ମାନନ୍ତି ଯେହେତୁ ଗଣେଶଙ୍କର ଇଏ ବୋଲି, ତ ଏଇ ପାର୍ଟରେ ଠିଆ ହେଉଥିଲା। ଆଉ ସେ ହାତୀଟି ବର୍ତ୍ତମାନ କିଛି ଦିନ ହେଲା ମରିଯାଇଛି। ଏଇଟା ଯେଉଁଟା ଆପଣ ଦେଖୁଛନ୍ତି, ଏଇଟା ହେଉଛି ମନ୍ଦିରର ଏଣ୍ଟ୍ରାନ୍ସ ପାର୍ଟ। ଆଉ ସେପଟ ସାଇଡ଼୍ରେ ହେଉଛି ଠାକୁରଙ୍କ ମନ୍ଦିର ଅଛି। ଏଇଟା ହେଉଛି ବହୁତ ବହୁତ ସୁନ୍ଦର, ବହୁତ ବଢ଼ିଆ ମନ୍ଦିରଟା। ମୋତେ ଆକ୍ଚୁଆଲି ବହୁତ ବଢ଼ିଆ ଲାଗିଲା। ଆଉ ମାନେ ସାଉଥ୍ ଇଣ୍ଡିଆର ଗୋଟେ ଜିନିଷ ବହୁତ ଭଲ ଲାଗେ କି ତାଙ୍କର ମନ୍ଦିର ଭିତରେ ବି ବହୁତ ଗୁଡ଼ାଏ ଲାଇକ୍ ଯେଉଁଟା କୁହନ୍ତି କାରୁକାର୍ଯ୍ୟ ଭିତରେ ବହୁତ ଗୁଡ଼ାଏ ଭଲ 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 ଥାଏ। ବହୁତ ସୁନ୍ଦର ମନ୍ଦିର। ସେପଟ ସାଇଡ଼୍ରେ ଠାକୁର ଅଛନ୍ତି। ମୁଁ ସେପଟକୁ କ୍ୟାମେରା ନେଇକି ଯିବା ପାଇଁ ଚାହୁଁନି, ତ ଆପଣ ନିଜେ ଆସିଲେ ଦେଖିପାରିବେ। ବର୍ତ୍ତମାନ ମୁଁ ଅଛି ପଣ୍ଡିଚେରୀ ମ୍ୟୁଜିୟମ୍ ଆଗରେ, ଆଉ ଯେଉଁଟାକି ପୁଦୁଚେରୀ ମ୍ୟୁଜିୟମ୍। ଆକ୍ଚୁଆଲି ପଣ୍ଡିଚେରୀ ତାର ପୁରୁଣା ନାଁ ଥିଲା, ଆଉ ଏବେ ନୂଆ ନାଁ ହିସାବରେ ପଣ୍ଡିଚେରୀ ହେଇଛି। ଯେମିତି ଆମର ଆଗରୁ ଓଡ଼ିଶା ଥିଲା, ବର୍ତ୍ତମାନ ଓଡ଼ିଶା ହେଇଯାଇଛି, ବାସ୍ ସେମିତି ଜିନିଷ। ତ ଏଇ ପଣ୍ଡିଚେରୀ ମ୍ୟୁଜିୟମ୍ ଯେଉଁଟା, ସେଇଟା ମନ୍ଦିର, ଲାଷ୍ଟ ଟାଇମ୍ ଆପଣ ଯେଉଁ ମନ୍ଦିର ଦେଖିଲେ, ସେଇ ମନ୍ଦିର, ଶ୍ରୀ ଅରବିନ୍ଦ ଆଶ୍ରମ ଆଉ ମ୍ୟୁଜିୟମ୍ ତିନିଟା ଯାକ ପ୍ରାୟ ପାଖାପାଖି, ବହୁତ ଅଳ୍ପ ଏରିଆରେ ହିଁ ଅଛି, ମାନେ ଅଳ୍ପ ଡିଷ୍ଟାନ୍ସରେ ହିଁ ଅଛି ସବୁକିଛି। 300, 400, 500 meter ଏଇ ଟାଇପ୍ର ଏରିଆରେ ଅଛି। ତ ଭିତରକୁ ଫଟୋଗ୍ରାଫି, ଭିଡ଼ିଓଗ୍ରାଫି ବଗେରା ଏଗେନ୍ ଆଲାଉଡ଼୍ ନାହିଁ। ତ ଟିକେ ବାହାରୁ ଆମେ ଦେଖିଦେବା।
ଯେମିତିକି ଆପଣ ଦେଖିପାରୁଥିବେ, ଏଠି ଲେଖା ହେଇଛି 50 ରୁପିଜ୍ ହେଉଛି ଫରେନର୍ସମାନଙ୍କ ପାଇଁ, 10 ରୁପିଜ୍ ହେଉଛି ଆଡଲ୍ଟସ୍ ଆଉ 5 ରୁପିଜ୍ ହେଉଛି ଚିଲଡ୍ରେନ୍ମାନଙ୍କ ପାଇଁ। And photography, videography prohibited inside. Visiting hour 10ଟାରୁ 5ଟା। ତ ଆପଣ ଟ୍ରାଏ କରିବେ ଯେମିତି ହେଲେ 4:30 ଭିତରେ ଆସିକି ଭିତରେ ଏଠି ପହଞ୍ଚିବେ। ତ ମୁଁ ଥରେ ଭିତରୁ ବୁଲିକି ଆସେ, ଦେନ୍ ତାପରେ ଆପଣଙ୍କୁ କମ୍ପ୍ଲିଟ୍ ଡିଟେଲ୍ସରେ ଜଣାଇବି। ଜଷ୍ଟ ମ୍ୟୁଜିୟମ୍ ବାହାରେ ହିଁ ଆପଣ ଦେଖିପାରୁଥିବେ ଏଇସବୁ ମନୁମେଣ୍ଟସ୍ ଗୁଡ଼ା ରଖାହେଇଛି, ପୁରୁଣା ମୂର୍ତ୍ତି ସବୁ, ପୁରୁଣା ଜିନିଷ। ୟାର ହିଷ୍ଟ୍ରି ବିଷୟରେ ତ ମୁଁ କିଛି ଜାଣିନି ଏମିତି ପ୍ରପରଲି, ବଟ୍ ବାସ୍ ମୁଁ ଦେଖେଇଦେଲି ଆପଣଙ୍କୁ। ତଳେ ନାଁ ଫାଁ ଲେଖା ହେଇଛି ଆଉ କେଉଁ ଏରିଆ, ମାନେ କେଉଁ ଟାଇମ୍ର, ଲାଇକ୍ କେଉଁ ସେଞ୍ଚୁରୀର, 13th, 14, 19, ବହୁତ ସାରା ସେଞ୍ଚୁରୀର ମୂର୍ତ୍ତି ବୋଲି ଏଥିରେ ଲେଖା ହେଇଛି। ତ ଏଇଟା ହେଉଛି କମ୍ପ୍ଲିଟଲି ପଣ୍ଡିଚେରୀ ମ୍ୟୁଜିୟମ୍ର ବାହାର, ମାନେ ଲାଇକ୍ ଗେଟ୍ର ପୁରା ଫ୍ରଣ୍ଟ ପାର୍ଟରେ। ମ୍ୟୁଜିୟମ୍ଟା କେତେ ବଡ଼ ସାଇଜ୍ରେ କହିବାକୁ ଗଲେ ତ ବହୁତ ବଡ଼ ନୁହଁ, ବହୁତ ଛୋଟ ବି ନୁହଁ, ନର୍ମାଲ୍ ମିଡ଼ିୟମ୍। ଲାଇକ୍ ଯେତିକି ଜିନିଷ ରଖିବା କଥା, ବହୁତ ସାରା ଜିନିଷ ଅଛି। ମ୍ୟୁଜିୟମ୍ ଭିତରେ ଯାହା ରୁହେ ସେଇ ଟାଇପ୍ର ଜିନିଷ ଅଛି। ଲାଇକ୍ ଫ୍ରେଞ୍ଚ ଲୋକମାନେ ଯେତେବେଳେ ଆସିଲେ ସେଇ ଟାଇମ୍ର ତାଙ୍କର ପ୍ଲେଟ୍ ଠୁ ଆରମ୍ଭ କରିକି ଲିଭିଂ, ମାନେ ଡେଲି ଲାଇଫ୍ରେ ତାଙ୍କ ଘରର ଷ୍ଟ୍ରକ୍ଚର୍, ବହୁତ କିଛି ଜିନିଷ ତା ଭିତରେ ଅଛି। ହଁ, ସେମାନେ ଯେଉଁ ୟୁଜ୍ କରୁଥିଲେ ନା, ଯେଉଁ ଆଗରୁ ଯେଉଁ ଟାଇପ୍ର ଗାଡ଼ି ୟୁଜ୍ କରୁଥିଲେ, ଯେମିତି ଘୋଡ଼ା ଗାଡ଼ି ହେଉ, ଫିର୍ ବଳଦ, ଆଗରୁ ବଳଦ ବାଲା ଗାଡ଼ି ବି ଥିଲା। ଦେନ୍ ତାପରେ ଲୋକ ବି ଟାଣିକି ନେଉଥିଲେ ବହୁତ ଗୁଡ଼ାଏ ଗାଡ଼ି। ତ ଯେମିତି ରାଜା ରଜୁଡ଼ା ଟାଇମ୍ରେ ଆପଣମାନେ ଦେଖିଥିବେ, ଯେମିତି ମାନେ ଭିତରେ ଗୋଟେ ପୁରା କୁପ୍ ଭଳିଆ ହେଇଥିବ, ସେଇ ଭିତରେ ହିଁ ବସିକି ଯିବେ। ତ ଏଇ ଟାଇପ୍ର ଇଏ ତାଙ୍କର ଅଛି, ଗାଡ଼ି ଫାଡ଼ି ଅଛି, ବହୁତ ସାରା ଜିନିଷ ଥିଲା, ଭଲ ଲାଗିଲା। ଆକ୍ଚୁଆଲି ଗୋଟେ କଲେଜର ପିଲାମାନେ ଆସିଥିଲେ, ବହୁତ ଗୁଡ଼ାଏ ପିଲା ଆସିଥିଲେ ଓ ବହୁତ ଭିତରେ ବହୁତ ଗହଳି କରି ଖାଲି ଚିଲ୍ଲା ଚିଲ୍ଲି ଇଏ ହେନ୍ ଟେନ୍ କରୁଥିଲେ। ତାଙ୍କର ବି ଦୋଷ ନୁହଁ, ବର୍ତ୍ତମାନ ତାଙ୍କର ରକ୍ତ ସେମିତି, ବୟସ ସେୟା। ଆମେ ବି ତାଙ୍କ ଟାଇମ୍ରେ ଥିଲାବେଳେ ସେଇଭଳିଆ କିଛିଟା ହେଇଛୁ। ତ ସେଇ ଭିତରେ ଆଉ ଅଧିକା ସମୟ ବୁଲିବା ପାଇଁ ବି ଇଚ୍ଛା ହେଲାନି, ତ ପଳେଇ ଆସିଲି ମୁଁ। ବଟ୍ ଓଭରାଲି ଭଲ ଥିଲା। ଆପଣ ବର୍ତ୍ତମାନ ମୋ ସାମ୍ନାରେ ଆପଣ ଯେଉଁ ଚର୍ଚ୍ଚଟି ଦେଖିବାକୁ ପାଉଛନ୍ତି, ସେଇଟା ହେଉଛି ନୋଟ୍ରେ ଡ୍ୟାମ୍ ଡେସ୍ ଚର୍ଚ୍ଚ। ଦେନ୍ ଏଇ ଚର୍ଚ୍ଚ ଆକ୍ଚୁଆଲି ପଣ୍ଡିଚେରୀରେ ନା ବହୁତ ଗୁଡ଼ାଏ ଚର୍ଚ୍ଚ ଅଛି। ଯେହେତୁ ଏଠିକାର ମେଜରିଟି ପପୁଲେସନ୍ ଖ୍ରୀଷ୍ଟିଆନ, ତ ଏଠି ବହୁତ ଗୁଡ଼ାଏ ଚର୍ଚ୍ଚ ଅଛି। ବହୁତ ସୁନ୍ଦର ସୁନ୍ଦର ପୁରା ବ୍ରିଟିଶ ଟାଇମ୍ର ଚର୍ଚ୍ଚ ଅଛି। ଚର୍ଚ୍ଚ ଭିତରେ ଫଟୋଗ୍ରାଫି ଆଲାଉଡ଼୍ ଅଛି, ତ ଆପଣମାନେ ଚାହିଁଲେ ଭିତରେ ଫଟୋସ୍ ଉଠାଇ ପାରିବେ, ବଟ୍ ଫୋନ୍ ସାଇଲେଣ୍ଟ କରିକି ରଖିବେ। ମୁଁ ସଜେଷ୍ଟ କରିବି ଆପଣ ଏଇ ଚର୍ଚ୍ଚକୁ ରାତି ଟାଇମ୍ରେ ହିଁ ଆସନ୍ତୁ, ଲାଇକ୍ ଇଭିନିଂ ଟାଇମ୍ରେ। 7ଟା ପରେ ଏଇଟା ବନ୍ଦ ହେଇଯିବ। ଆଉ କାହିଁକିନା ଇଭିନିଂ ଟାଇମ୍ରେ ଯେଉଁ ଲାଇଟ୍ ଆଉ ବାକି ଭିତରର ଯେଉଁ ଏନଭାଇରନମେଣ୍ଟ, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ତ ବର୍ତ୍ତମାନ ମୁଁ ଅଛି ପଣ୍ଡିଚେରୀର ସବୁଠୁ ଫେମସ୍ ଜାଗା, ଯାହା ନାଁ ହେଉଛି ଫ୍ରେଞ୍ଚ କଲୋନୀ କିମ୍ବା ଆଉ ଏ ଟାଉନ୍ର ନାଁ ହେଉଛି ହ୍ୱାଇଟ୍ ଟାଉନ୍। କ'ଣ ପାଇଁ ୟା ନାଁ ଫ୍ରେଞ୍ଚ କଲୋନୀ ପଡ଼ିଲା, କେମିତି ପଡ଼ିଲା କି ଯେତେବେଳେ 1673ରେ ଯେମିତି British East India Company ଯେମିତି ଆସିଥିଲା ଇଣ୍ଡିଆକୁ, ଠିକ୍ ସେମିତି ହିଁ ଫ୍ରାନ୍ସର ଗୋଟେ କମ୍ପାନୀ ଏଠିକି ଆସିଥିଲା ଏଇ ମୋଟୋ ନେଇକି କି ଆକ୍ଚୁଆଲି ଏଇଟା ଗୋଟେ ଫିସିଂ ହବ୍ ଥିଲା, କମ୍ପ୍ଲିଟଲି ଫିସିଂ ହବ୍ ଥିଲା। ଆଉ ଏଇ ଫିସିଂ ହବ୍ଟାକୁ ଗୋଟେ ବଡ଼ ପୋର୍ଟରେ, ମାନେ ଗୋଟେ ବଡ଼ ବନ୍ଦରରେ କନଭର୍ଟ କରିବା ପାଇଁ ଆସିଥିଲେ ଏଇଠିକି। ତ ସେଇ ମୋଟୋ ନେଇକି ସେମାନେ ଏଇଠିକି ଆସିଥିଲେ, ସେଇ କମ୍ପାନୀ ଏଇଠିକି ଆସିଥିଲା। ଆଉ ସେ କମ୍ପାନୀ ଏଇଠିକି ଆସିଲା ପରଠୁ କମ୍ପ୍ଲିଟଲି ସେଇଟା ଗୋଟେ ଫ୍ରାନ୍ସର କମ୍ପାନୀ ଯେହେତୁ ଥିଲା, ତ ତାଙ୍କ ସାଙ୍ଗରେ ବହୁତ ଗୁଡ଼ାଏ ଫ୍ରାନ୍ସର ଲୋକ ବି ଆସିଲେ ଏଇଠିକି। ତ ସେମାନେ ଅଲମୋଷ୍ଟ 200+ ଇୟର୍ ସେମାନେ ଏଇଠି ରୁଲ୍ କଲେ ଆଉ ନିଜର କମ୍ପାନୀ ବି ଲାଇକ୍ ଗ୍ରୋ କରେଇଲେ। ବଟ୍ ତାପରେ କମ୍ପ୍ଲିଟଲି ଯେତେବେଳେ ଇଣ୍ଡିଆ, ଭାଇ, ଏମିତିରେ ତ ମୁଁ ମାନେ ଏଇଟା ସବୁ ଘୋଷିକି କହୁଛି ତମକୁ, ମୋ ଦ୍ୱାରା ହିଷ୍ଟ୍ରି ହୁଏନି। ଆଉ ତା ସାଙ୍ଗରେ ଯେଉଁ ଗାଡ଼ି ମଟର କେଁ କାଁ କେଁ କାଁ ପିଚୁରି ପିଚୁରି, ଆହୁରି ମୁଣ୍ଡ ଖରାପ ହେଇଗଲା। ମୁଁ ଆଉ ସେ ବିଷୟରେ, ହିଷ୍ଟ୍ରି ବିଷୟରେ ଡିସ୍କସନ୍ କରିବା ପାଇଁ ଚାହୁଁନି। ସିଧା କଥା, ଫ୍ରାନ୍ସର ଲୋକମାନେ ଏଠିକି ଆସିଥିଲେ ବିଜନେସ୍ କରିବା ପାଇଁ, ଯେଉଁଥିପାଇଁ କି ଏଇଠି ରହିଲେ। ତ ସେଥିପାଇଁ ଏଇଠି ଫ୍ରେଞ୍ଚ କଲୋନୀ ବୋଲି ୟାକୁ ନାଁ ଦିଆହେଲା। ଆଉ ଏବେ ବି ଏଇଠି ଫ୍ରେଞ୍ଚର ଲୋକମାନେ ଅଛନ୍ତି, ଫ୍ରାନ୍ସର ଲୋକମାନେ ଏବେ ବି ଅଛନ୍ତି, ଯେଉଁମାନେ କି ଇଣ୍ଡିଆନ୍ ସିଟିଜେନ୍ ବି, ପ୍ଲସ୍ ସେମାନେ ଫ୍ରାନ୍ସର ସିଟିଜେନ୍ ବି। ତ ଏମିତି କରିକି ଏ କଲୋନୀଟା ବନା ହେଲା। ଆଉ ଏଇଟାକୁ ମାନେ ଏଇଟା ଏତେ ଫେମସ୍, ଏବେର ଟୁରିଷ୍ଟ ଡେଷ୍ଟିନେସନ୍ ୱାଇଜ୍ ଏତେ ଫେମସ୍ କି ମାନେ ଆଉ ଏତେ ସୁନ୍ଦର, ଏତେ ଲୋକ ଏଠିକି ମାନେ ପାଗଳ, ଲୋକ ଏଠି କମ୍ପ୍ଲିଟଲି ଫଟୋ ଉଠାଇବା ପାଇଁ ପାଗଳ। ଆଉ ତୁମକୁ ଗୋଟେ କାନ୍ଥ ଏଠି ମିଳିବନି ଯେଉଁଠିକି ଲୋକ ଫଟୋ ଉଠାଉନଥିବେ ବୋଲି। ଆଉ କମ୍ପ୍ଲିଟଲି ବହୁତ ବଢ଼ିଆ ଏଠି ତୁମକୁ କ'ଣ କହିଲ କମ୍ପୋଜିସନ୍ ମିଳିବ, ବହୁତ ଭଲ ଫ୍ରେମିଂ ବି ମିଳିବ। ମାନେ ଫଟୋଗ୍ରାଫରମାନଙ୍କ ପାଇଁ ପାରାଡାଇଜ୍ ଏଇଟା କମ୍ପ୍ଲିଟଲି। ମୁଁ ଯେଉଁ ବି ୱେଡ଼ିଂ ଫଟୋଗ୍ରାଫର ଆଉ ଲାଇକ୍ କମର୍ସିଆଲ ଫଟୋଗ୍ରାଫର ଯିଏ ବି ମୋ ଭିଡ଼ିଓ ଦେଖୁଛ, ତ ମୁଁ କହିବି ସିଓର ଏଇଠି ତୁମକୁ ବହୁତ କିଛି କଣ୍ଟେଣ୍ଟ ମିଳିବ। ଲାଇକ୍ ମୁଁ ବି ନିଜେ ଗୋଟେ ୱେଡ଼ିଂ ସିନେମାଟୋଗ୍ରାଫର, ତ ସେଇ ହିସାବରେ ମୋତେ ଏଇଠି ମାନେ ଖାଲି ଫ୍ରେମ୍ ହିଁ ଫ୍ରେମ୍ ଦେଖାଯାଉଛି। ଲାଇକ୍ କ'ଣ କହିବି ତୁମକୁ, କେତେ ସୁନ୍ଦର ତୁମ ପଛପଟେ ଅଲରେଡ଼ି ଦେଖିପାରୁଥିବ, ଆଉ ଆଗକୁ ଆମେ ଭିଡ଼ିଓରେ ଦେଖିବା। ଏଠି ତୁମକୁ ବିଚ୍ ମିଳିବ, ଦେନ୍ ଗ୍ରିନେରୀ ମିଳିବ ଆଉ ଫ୍ରେମ୍ସ ମିଳିବ। ବାସ୍ 2 ଦିନର ପ୍ଲାନ୍ କରିବ ଫଟୋ ଭିଡ଼ିଓ ସୁଟ୍ ପାଇଁ ଭାଇ, ଏଠି ଗଜବ ବାହାରିବ, ଆଉଟପୁଟ୍ ଗଜବ ବାହାରିବ। ଏଠିକି ମୁଁ ଫଟୋଗ୍ରାଫର ଭାଇମାନଙ୍କୁ ମୁଁ ଏତିକି ଜିନିଷ କହିବା ପାଇଁ ଚାହୁଁଥିଲି। ବାକି ୟାର ସୁନ୍ଦରତା ବିଷୟରେ ଆଉ ୟା ବିଷୟରେ ମୁଁ ଅଧିକା କିଛି କହିବା ପାଇଁ ଚାହୁଁନି, ଆଉ ଡାଇରେକ୍ଟ ସିଧା ଯାଇକି ଆମେ ଦେଖିବା ବର୍ତ୍ତମାନ, କାହିଁକିନା ଆକୁ ଯେତେ ବି ବଖାଣିବ ୟା ବିଷୟରେ, ୟା ସୁନ୍ଦରତାକୁ ଯେତେ ବି ବଖାଣିବ କମ୍ ହିଁ ପଡ଼ିଯିବ। ତ ଆମେ ଯାଇକି ସିଧା ଦେଖିବା କି କ'ଣ କ'ଣ ଏଇ ଫ୍ରେଞ୍ଚ କଲୋନୀରେ ଅଛି, କେମିତି ଦେଖିବା ପାଇଁ, ଆଉ ବାସ୍ ସେତିକି। ଆଗକୁ ଦେଖିବା, ବହୁତ ହେଇଗଲା। ବାସ୍ ଠିକ୍ ଏମିତି କିଛି ଦେଖାଯାଏ ଫ୍ରେଞ୍ଚ କଲୋନୀ। ସେଥିପାଇଁ ଏଠିକାର ଲୋକ ପୁରା ପାଗଳ ଭାଇ, ଏଠି ଲିଟରାଲି ପାଗଳ ଲୋକ ଏଠି ଫଟୋ ଉଠାଇବା ପାଇଁ, ମାନେ ରୋଡ଼ ସାଇଡ଼୍ରେ ବସି ପଡ଼ୁଛନ୍ତି, କେଉଁ ଜାଗା ଛାଡ଼ୁନାହାନ୍ତି, କେଉଁ ଜାଗା ଛାଡ଼ୁନାହାନ୍ତି। ଅବଭିୟସଲି ଭାଇ, ଯେଉଁ ଜାଗା ମାନେ ଏତେ ସୁନ୍ଦର ହେଇଥିବ ତାକୁ କିଏ ହିଁ ଛାଡ଼ିବ ଫଟୋ ନ ଉଠାଇବା ପାଇଁ। ଖାଲି ମୁଁ ସିନା ଏକଲା ଆସିଛି ବୋଲି ମୋର କେହି ଫଟୋ ଉଠାଇବା ପାଇଁ ନାହିଁ, ମୁଁ ନିଜେ ନିଜେ ଠିଆ ହେଇକି ଗୋଟେ ଦୁଇଟା ଫଟୋ ଉଠାଇ ଦେଉଛି, ପୁଣି ଥରେ ଦୌଡ଼ିକି ଆସିକି ପୁଣି ଥରେ ବନ୍ଦ କରିଦେଉଛି। ତ ହଁ, ତ ମୁଁ ଏଇଆ କହୁଥିଲି କି ଏଇ ଯେଉଁ ଫ୍ରେଞ୍ଚ କ୍ୱାର୍ଟର ଗୁଡ଼ା ଦେଖୁଛ, ଏ ଫ୍ରେଞ୍ଚ ହାଉସ୍ ଗୁଡ଼ା, ଏଗୁଡ଼ା ଅଲରେଡ଼ି ଅକୁପାଇଡ଼୍, ମାନେ ଯେମିତିକି ବହୁତ କମର୍ସିଆଲ ପର୍ପୋଜ୍ରେ ୟୁଜ୍ କରୁଛନ୍ତି, କାହିଁକିନା ଏଗୁଡ଼ା ସବୁ ହେରିଟେଜ୍ ହାଉସ୍ ବନା ହେଇଯାଇଛି, ହେରିଟେଜ୍ ହୋଟେଲ୍ ବନେଇ ଦେଇଛନ୍ତି ୟାକୁ ଆକ୍ଚୁଆଲି। ତ ଯେଉଁମାନେ ଏହାର ସବୁ ଓନର୍, ସେମାନେ ୟାକୁ ହୋଟେଲ୍ ବନେଇ ଦେଇଛନ୍ତି, ସେମାନେ ଏଇଠି ଅଛନ୍ତି, ମେ ବି ଏଇଠି ରହୁଛନ୍ତି। ବହୁତ ଜଣ ତ ବାହାରେ ହିଁ ରହୁଛନ୍ତି, ଫ୍ରାନ୍ସରେ ହିଁ ରହୁଛନ୍ତି। ଆଉ ବହୁତ ଗୁଡ଼ାଏ ତ ବେକରୀ ବି ବନିଯାଇଛି, ଦେନ୍ ଏଇ ଟାଇପ୍ର ଆପାର୍ଟମେଣ୍ଟ ବନେଇ ଦେଇଛନ୍ତି। ଆଉ ବହୁତ କମ୍ ଲୋକ ହିଁ ଏଇଠି ଅଛନ୍ତି ଯେଉଁମାନେ କି ଏଇସବୁ ଘରେ ରହୁଛନ୍ତି। ତ ଏମିତି କିଛି ସୁନ୍ଦର ସହର ଛାଡ଼ିକି ସେମାନେ କେମିତି ବାହାରକୁ ଯାଇପାରୁଛନ୍ତି ଲାଇକ୍। ଆଉ ଏଠି ଯେଉଁ ହୋଟେଲ ଗୁଡ଼ା ଅଛି, ଆପଣ ଚାହିଁଲେ ଏଗୁଡ଼ା ସବୁ ବୁକ୍ କରିପାରିବେ। ହେରିଟେଜ୍ ହୋଟେଲ୍ସ ଇନ୍ ପଣ୍ଡିଚେରୀ ମାରିକି ୟା ଫିର୍ ନହେଲେ French style hotel in Pondicherry ମାରିଲେ ଏଇସବୁ ହୋଟେଲ ଗୁଡ଼ା ଆସିଯିବ, ଆପଣଙ୍କୁ ସଜେସନ୍ ଆସିଯିବ। ବର୍ତ୍ତମାନ ଯେଉଁ ଚର୍ଚ୍ଚଟି ଆପଣ ଦେଖୁଛନ୍ତି, ତାର ନାଁ ହେଉଛି ଦ ସେକ୍ରେଡ଼ ହାର୍ଟ ବାସିଲିକା ଚର୍ଚ୍ଚ। ଯେହେତୁ ପଣ୍ଡିଚେରୀରେ ମ୍ୟାକ୍ସିମମ୍ ଖ୍ରୀଷ୍ଟିଆନିଟି, ତ ସେଥିପାଇଁ ଏଠି ବହୁତ ସାରା ଚର୍ଚ୍ଚ ଅଛି ଆଉ ବହୁତ ସୁନ୍ଦର ସୁନ୍ଦର ଚର୍ଚ୍ଚ ବି ଅଛି। ତ ଏଇଟା ତା ଭିତରୁ ଗୋଟେ। ଆଉ ୟାର ହାଇଟ୍ ମେ ବି 100 ଫୁଟରୁ ଅଧିକା ହିଁ ହେବ, ମାନେ 100, ହଁ, ଅବଭିୟସଲି 100 ଫୁଟରୁ ଅଧିକା ହିଁ ହେବ। ଏଇ ଚର୍ଚ୍ଚଟାକୁ ମୁଁ ଆପଣଙ୍କୁ ପ୍ରିଫର୍ କରିବି ଦିନବେଳେ ଆସିବା ପାଇଁ, କାହିଁକିନା ରାତି ଟାଇମ୍ରେ ମୁଁ କାଲି ଆସିଥିଲି ଆଉ ଏହାର ଲାଇଟିଂ ବିଲକୁଲ ବି ଠିକ୍ ନଥିଲା, ସେଥିପାଇଁ ମୁଁ କାଲି ଫୁଟେଜ୍ ବିଲକୁଲ ବି କିଛି ନେଲିନି। ଆଉ ମୁଁ ଜାଣି ଶୁଣିକି ଦିନବେଳେ ହିଁ ଆସିଲି, କାହିଁକିନା ଦିନବେଳେ ହିଁ ଚର୍ଚ୍ଚଟା ଦେଖିବା ପାଇଁ ଅତି ସୁନ୍ଦର ଦେଖାଯାଏ। ତ ଏଇଟା ହେଉଛି ତା'ର ଫ୍ରଣ୍ଟ ପାର୍ଟ, ବହୁତ ବଡ଼ ଏରିଆ ଅଛି।